ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି let's love. ସବୁ କଥାରେ ବାରମ୍ବାର ହସିବା ତ ଠିକ୍ ନୁହଁ, କିନ୍ତୁ ହସକୁ କେବେ ତ ରୋକି ହୁଏ ନା, ଏଇଟା ମୁଁ ଆପଣମାନଙ୍କୁ କହୁଛି। ଦିନେ କ'ଣ ହେଇଛି, ବାଟରେ ମୁଁ ଏମିତି ଗଲାବେଳେ ଜଷ୍ଟ ଚାଲି ଚାଲି ଯାଉଛି, ମୋର ମନେ ପଡ଼ିଗଲା, ମୁଁ ଚାଲୁଛି ନା ମୋ ପାଦର ଫିଙ୍ଗର ଚାଲୁଛି? ତ ଏମିତି ଅନେକ କିଛି କଥାକୁ ନେଇକି ମୁଁ ଆସୁଛି। ଯେତେବେଳେ ଗୋଟେ କଥା କ'ଣ ହେଇଛି, ଥରେ ମା ବହୁତ ଖାଇବାକୁ ଦେଇଦେଲେ, ଖାଇ ତ ଦେଇଛି। ଖାଇସାରିଲା ପରେ କିଛି ସମୟ ଯାଇଛି, କ'ଣ ହେଇଛି, ମୋ ପେଟରେ ଖାଲି ଦୁଡ଼ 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 ଦୁଡ଼, ଯେମିତିକି କବାଟକୁ ଯେମିତି ଦୁଡ଼ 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 କରି ପିଟନ୍ତିନି, ସେମିତି ଲାଗିଲା। ମୁଁ କହିଲି କ'ଣ ହେଲା? ପୁଣି ପେଟ ଉପରେ ହାତ ପକେଇଲା ବେଳକୁ ଦୁଡ଼ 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 ଦୁଡ଼। ମୋତେ ଲାଗିଲା କୁଆଡ଼େ ପିଲା ପିଲା ଜନ୍ମ ହେଇଯିବ କି। ତାପରେ ଯେତେବେଳେ ବେଶୀ ଅତ୍ୟଧିକ କାଟିଲା, ଶିରା ପ୍ରଶିରା ଗୁଡ଼ା ପୁରା ଟୋଟାଲ ଫୁଲି ଯାଇଛନ୍ତି। କହୁଛନ୍ତି ଆମକୁ ଥଣ୍ଡା ଖାଇବା ମିଳିଛି। ମାନେ ମୋ ବୋଉ ମୋତେ ଯେତେବେଳେ ଥଣ୍ଡା ଖାଇବାକୁ ଦେଇଦେଲା, ମୋ ପେଟ ଗୁଡ଼ାକ ଫୁଲିବାକୁ ଲାଗିଲା। କେବଳ କି ପେଟରେ ରେସନ ଫୁଲିଆ ହେଇଯାଇଥିଲା। ସେଇଥିପାଇଁ ମୋ ପେଟରେ ରେସନ ଫୁଲିଆ ହେଇଥିବା ଯୋଗୁଁ ମୋତେ ଥଣ୍ଡା ଲାଗିଲା। ତାପରେ ତ ମୁଁ ଗଲା ସରିଲା ଆଉ ପେଟ ହସୁଛି, ରେସନ ଫୁଲିଆ ହେଇଛି, ମୋତେ ନିଅ ଦେଖାଅ। ତାପରେ ହଠାତ୍ କିନା ମୁଁ କହିଲି let's love. କିଛି କହିବାକୁ ଯାଉଛି, ହଠାତ୍ କିନା କ'ଣ ହେଇଛି, ଜୀବନଟାକୁ ପୁରା ନର୍କ କରିସାରିଲେଣି। ଏମିତି ଭାବୁ ଭାବୁ ଗୋଟେ ଜିନିଷ ଭାବିଲି, ଖରା ପାଖକୁ ଟିକେ ଯାଇକି ବସିବି। ଏତେ ଜୋରରେ ଶୀତ ହେଉଛି, ଖରା ଟିକେ ନ ବାଜିଲେ ଦେହରେ କେମିତି ଲାଗିବ? ଦେଖିଲା ବେଳକୁ ଖରା ପାଖକୁ ଗଲି, ବସିଲି। ବସିକି ପୁଣି ଫେରି ଆସିଲି। ଫେରି ଆସିଲା ବେଳକୁ ଯୋଉଠି ବସିଛି, ସେଠି ଟୋଟାଲ ଓଦା ହେଇକି ପାଣି ଭାସୁଛି। ପାଣି କୋଉଠି ଭାସୁଛି? ଖରାରେ ବସିକି ଆସିଥିଲି, ସେଇଠି ତାତିଲାନି, କିନ୍ତୁ ଯେତେବେଳେ ଘରେ ପଶିଗଲି, ପୁରା ଦେହରୁ ପୁରା ତାତିକି ଝାଳ ବାହାରିଗଲା। ତାକୁ କୁହାଯାଏ ମୂତ୍ର ବିସର୍ଜନ ପାଣି। ଓହୋ, ଏତେ ଫନି ମୋ ଜୀବନରେ। Let's love, let's love, let's love କର ରେ, ଏ ହସ ହସ, ନହେଲେ ମାରିବି ସମସ୍ତଙ୍କୁ, ବୁଝିଲ? ତାପରେ ଏମିତି ହଠାତ୍ କିନା କିଛି କିଛି ଘଟଣାକୁ ଟିକେ ବର୍ଣ୍ଣନା କରିବାକୁ ଯାଇକି ମୁଁ କ'ଣ ହେଇଛି, ଦିନେ ଗାଡ଼ି ଧରିକି ଯାଉଛି, ପୁରା ରହିଗଲି। ରହିଗଲା ପରେ କମି ରହିଲି ପଚାରୁନାହାନ୍ତି। ଟ୍ରାଫିକ୍ ପଡ଼ିଲା, ରେଡ୍ ଲାଇଟ୍ ଜଳିଥିଲା। ଏତିକି କମନ୍ ସେନ୍ସ ନାହିଁ ଆପଣମାନଙ୍କର, ହସିବେ କେମିତି? ହସ ହସ ହସ। ହଠାତ୍ କିନା କ'ଣ ହେଇଛି, ରୁଟି ବେଲିବା ପାଇଁ ମୋତେ ଜଣେ କହିଲେ। ମୁଁ କହିଲି ହଁ, ରୁଟି ବେଲି ଦେବି, କିଛି ଅସୁବିଧା ନାହିଁ। କେମିତି ବେଲିବାର ଅଛି ମୋତେ କୁହ। ଦେଇଦେଲେ ରୁଟି ଖଣ୍ଡେ। ତାକୁ ବେଲି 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 ଲାଷ୍ଟକୁ ନେପାଳ ପଳେଇଲି। ସମସ୍ତେ କହିଲେ କ'ଣ ଏଇଟା? ଲାଷ୍ଟକୁ ଦେଖାଗଲା ଯେ ମ୍ୟାପ୍ଟା, ମୁଁ ମ୍ୟାପ୍ ବନେଇଛି, ରୁଟିରେ ମ୍ୟାପ୍ ପଳେଇଲି। ତ ମୁଁ ବହୁତ ଖୁସି ହେଇଗଲି। ଆପଣମାନେ ତ ଜାଣିଛନ୍ତି, ଜୀବନରେ ବହୁତ ରଙ୍ଗ ଅଛି। ସେ ରଙ୍ଗ ଗୁଡ଼ାକୁ ଟିକେ ହୋଲି ଭଳିଆ ନଚେଇବାକୁ ପଡ଼େ। ଏମିତି ନଚଉ ନଚଉ ମୋର କ'ଣ ହେଇଛି, ଆଖି ଭିତରେ ପଶିଗଲା ନାଲି ଗୁଡ଼ାକ। ତାପରେ ମୋତେ ସବୁ ଦେଖାଗଲା ନାଲି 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 ନାଲି। ଲାଷ୍ଟକୁ ଦେଖିଲା ବେଳକୁ ମୁଁ ଗୋଟେ ପିନ୍ଧିଛି ନାଲି ଚଷମାଟେ। ହୋଲି ନଥିଲା, ମୁଁ ଇମାଜିନ୍ କରୁଥିଲି ନାଲି ଚଷମା ପିନ୍ଧିଥିଲି, ତ ଭାବିଲି ମୁଁ ହୋଲି ଖେଳୁଥିଲି। ସମସ୍ତେ ଭାବୁଥିବ ମୋତେ ଯଦି ରୋଷ୍ଟ ଯେଉଁ ରୋଷ୍ଟ କରୁଛନ୍ତି, ମୁଁ ଭାବି ମୁଁ ଯେତେବେଳେ ଲେଟ୍ସ ଲଭ୍ରେ ହସିବି, ଲୋକମାନେ ଯେତେବେଳେ ରୋଷ୍ଟ କରିବାକୁ ମୋତେ ଟ୍ରାଏ କରିବେ, ସେତେବେଳେ କେମିତି ରୋଷ୍ଟ କରିବେ? ଏହି ପିଲାଟି ଦେଖ, କିଛି ନାହିଁ, ଆବୁରୁ ତାବୁରୁ କରି ହସୁଛି, କଥା କହୁଛି, ଏମିତି କହି କହି ହସୁଛି, କହୁଛି let's love, let's love. ମୁଁ ଚାହୁଁଛି ଅତ୍ୟଧିକରୁ ଅତ୍ୟଧିକ ମୋତେ ରୋଷ୍ଟ କର, କାହିଁକିନା ମୁଁ ଚାହେଁ ସବୁ କଡ଼େଇରେ ପଡ଼ିକି ଭାଜି ହେଇଯାଏ। ଲାଜ ଲାଗୁଛି। ମୁଁ ଚାହେଁ ଦୁନିଆରେ ଯେଉଁ ହସ, ସକାଳୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କଲାବେଳେ ଦୁନିଆରେ ଲୋକମାନେ ହସନ୍ତି, ହସନ୍ତି ବୋଲି ହସନ୍ତି, ନିଜ ଭିତରୁ କ'ଣ ହସ ଆସେ କି? ସେମାନେ କହି କହିକିରି ହସନ୍ତି ନା, ଏ ହସରେ ଗୋଟାକୁ ଦେଖିକି ଆଉ ଦୁଇ ଜଣ ହସନ୍ତି, ଆଉ ଦୁଇ ଜଣ ହସନ୍ତି। ଲାଷ୍ଟ ଲୋକଟି ଯିଏ ହସେ, ସିଏ ଆକ୍ଚୁଆଲି ପିଓର ହସେ। ସବୁ ଯାକ ପାଗଳ, ମୁଁ ହିଁ ଭଲ। ମୋର ଅନୁରୋଧ, ଯେତେ ସବୁ ମେଡ଼ିକାଲରେ ଅଛନ୍ତି କି କେଉଁଠି ବି ଯାହା ବି ମନସ୍ତାତ୍ତ୍ୱିକ ରୋଗ ଅଛି, ସେଗୁଡ଼ାକୁ ଜମା ଛାଡ଼। ମନରେ ଗୋଟେ ଦୃଢ଼ ଶକ୍ତି ଆଣିକି ହସ ଟ୍ରାଏ କର। ହସ ଟ୍ରାଏ କର ବୋଲି ମୁଁ କହିଲି, କିନ୍ତୁ ତା ବୋଲି ଯେ ଆପଣ ହସିବେନି। ଆପଣଙ୍କୁ ଯେତେବେଳେ କିଏ କୁତୁରୁ କାଳିଆ କରିବ, ସେତେବେଳେ ହସିବେ। ମୋତେ ଯେତେବେଳେ ହସ ନ ଲାଗେ, ମୁଁ ଜଣକୁ କୁହେ, ଆରେ ମୋର ଟିକେ କର ହସି ଆସିକି ଟିକେ କୁତୁରୁ କାଳିଆ କରିଦେବୁ ଟିକେ। ତାପରେ ତ ମୁଁ ହସେ ଯେ ହସେ ଯେ ହସେ ଯେ ହସି ହସି ଗଡ଼ିଯାଏ। ଆକ୍ଚୁଆଲି ସତ କଥା ହେଲା, ମୁଁ ପାଗଳ ହେଇଯିବାକୁ ଚାହେଁ। ଏ ଦୁନିଆରେ ପାଗଳ ଛଡ଼ା ଆଉ କୌଣସି ସ୍ଥାନ ନାହିଁ। ଯଦି ପାଗଳ ହେଇଯିବି, ତାହେଲେ ମୁଁ ଏତେ କଥା ଜାଣି କେମିତି ପାରୁଛି କହୁନାହାନ୍ତି? କୋଶ୍ଚିନ୍ କ'ଣ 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 କ'ଣ? ଗୋଟେ ପାଗଳ ହେଇକି ବି ସବୁ କଥା ଜାଣିବା। ଦେଖ, ଏଇଟା ଟେବୁଲ୍, ଏଇଟା ଟେବୁଲ୍ ନା? ମୁଁ ଜାଣିପାରୁଛି ଏଇଟା ଟେବୁଲ୍। ଏଇଟା ଚେୟାର ନା? ଏଇଟା ଚେୟାର, ମୁଁ ଜାଣିପାରୁଛି। ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟଟା। ହେ, ମୁଁ ପାଗଳ ହେଇଗଲି। ଥରେ ଏମିତି ପାରା ଗୁଡ଼ାକ ଏମିତି ଆକାଶରେ ଉଡ଼ି ପଳେଇଲେ, ପୁଣି ଗୋଟେ ଏରୋପ୍ଲେନ୍ ଗଲା ଉଡ଼ି। ମୁଁ କହିଲି, ଜଣକୁ ବୁଝେଇଲି ଯେ ପାରାକୁ ଦେଖିକି ଏରୋପ୍ଲେନ୍ ହେଇଛି ନା ଏରୋପ୍ଲେନ୍କୁ ଦେଖି ପାରା ହେଇଛି? ସେମାନେ କହିଲେ ଏରୋପ୍ଲେନ୍ଟା ଇଞ୍ଜିନ୍ରେ ହେଇଛି, ପାରାଟା ତାର ଗୋଟେ ପ୍ରାକୃତିକ ଇଞ୍ଜିନ୍ ଅଛି। ମୁଁ କହିଲି ହଁ, ପାରାର ପ୍ରାକୃତିକ ଇଞ୍ଜିନ୍ରୁ ଏରୋପ୍ଲେନ୍ ବନା ହେଇଛି। ଆଇଡ଼ିଆ ଆସିଲା ତ ଉଡ଼ିଯିବା ଯୋଗୁଁ ନା। ଓଡ଼ିଆ ଦେଖିକି ତ ତମେ ପାରା ଜିଙ୍ଗୋଲା ଆରେ ଜିଙ୍ଗୋଲା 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 ଜିଙ୍ଗୋଲା।
Let's love yaar. Okay, thank you so much. ମୁଁ ଆପଣମାନଙ୍କୁ ଯଦି ହସେଇ ପାରିଥିବି କି କିଛି ବି ହସର ପ୍ରୟାସ କରିପାରିଥିବି, ତାହେଲେ ମୋର ଏ let's love ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଟିକେ ଆଗକୁ ନେବେ। ଯଦି ନ ନେଲେ, ତାହେଲେ ମୁଁ ପୁଣି ଥରେ ହସିବି ଯେ ମୋର କମ ହିଁ ଅଛି, କିନ୍ତୁ ଆପଣଙ୍କୁ ହସେଇ ହସେଇ ପେଟ ଫଟେଇବାକୁ ଟ୍ରାଏ କରିବି। ନେକ୍ସଟ ମୁଁ ଆସୁଛି। ଆଜି ଏଇ ସାର୍ଟଟି ଦେଖିଛ, ଏଇ ପ୍ୟାଣ୍ଟଟି ଦେଖିଛ, ଏଇ ଫେସ୍ଟି ଦେଖିଛ। ଏଇ ଫେସ୍ଟା ସିନା ରହିପାରିଲେ ସାର୍ଟ ପ୍ୟାଣ୍ଟ ଚେଞ୍ଜ ହେଇଯିବ। Okay, thank you so much. Let's love. ଏଇଟା ଆକ୍ଚୁଆଲି ଆମର କ୍ଲବ୍ଟା, ଏଇଠି ମୁଁ ଆଜି କରିଦେଲି। ନେକ୍ସଟ ଆଉ କେଉଁଠି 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 କେତେବେଳେ କ'ଣ କରିଦେବି ମୁଁ ଜାଣିନି। Thank you so much. ମୁଁ ଗୋଟେ let's love. I'm so proud, feel yaar. I'm so proud, so proud, so proud, so proud, so proud. Thank you so much. ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲ ଭଲ ଖାଦ୍ୟ ଖାଆନ୍ତୁ, ଭଲ ଭଲ ତୃପ୍ତି ହୁଅନ୍ତୁ, ଆଉ ମୋ ଭଳି ବାରମ୍ବାର ଛତର ଖିଆ ଭଳି ହୁଅନ୍ତୁନି। Okay, bye. Thank you so much. ମୋତେ ଆପଣଙ୍କର ଲଭ୍ ଆଉ ସପୋର୍ଟ ଦରକାର। କିସ୍ କରିଦେଲି ମୁଁ, ଗୋଟେ ହସର କିସ୍ ଦେଇଦେଉଛି।